ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବି ଆପଣମାନେ କେମିତି ନିଜର ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ, ଆଉ ସେଥିପାଇଁ ଆପଣଙ୍କ କୋଉଠି ଯାଇକି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଫାଷ୍ଟ, ଆଉ ଡକୁମେଣ୍ଟ କ'ଣ କ'ଣ ଲାଗିବ, କମ୍ପ୍ଲିଟ୍ ମୁଁ ପ୍ରୋସେସ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ସର୍ବପ୍ରଥମେ ଆପଣ ପଳାଇ ଆସିବେ voters.eci.gov.inକୁ। ମୁଁ ଏଇଟା ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଏଇଟା ସ୍କ୍ରିନସଟ୍ ନେଇଯାଇଥାନ୍ତୁ, ଆପଣମାନଙ୍କୁ ଟାଇପ୍ କରିବାରେ ସୁବିଧା ହେବ। ଦେଖନ୍ତୁ, voters.eci.gov.in ଏତିକି ଲେଖିକି ଆପଣ ଏଣ୍ଟର କରିଦେଲେ ଆପଣ ଏଇ ପେଜକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ୍, ସରି, ରାଇଟ୍ ସାଇଡ୍ରେ ଅଛି। ଦେଖନ୍ତୁ, ଗୋଟେ ଅଛି ଲଗ୍ଇନ୍ ଆଉ ଗୋଟେ ହେଲା ସାଇନ୍ ଅପ୍। ମୁଁ ଏଠି ଜୁମ୍ କରି ଦେଖେଇ ଦଉଛି। ଏଠି ଦେଖନ୍ତୁ, ଲଗ୍ଇନ୍ ଆଉ ସାଇନ୍ ଅପ୍। ଆଗେ ଆପଣ କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ଆପଣମାନେ ଆପ୍ଲାଏ କରିବା ପାଇଁ ଆସୁଛନ୍ତି, ଯେହେତୁ ଆପଣଙ୍କର ଆଇଡି ଗୋଟେ ନଥିବ, ତେଣୁକରି ଆପଣ ଲଗ୍ଇନ୍ ପାଖକୁ ଯିବେ ନାହିଁ। ଫାର୍ଷ୍ଟ ଆପଣ କ'ଣ କରିବେ? ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। ଦେଖନ୍ତୁ, ଏଇଠି ଫାର୍ଷ୍ଟ ସେ ମାଗିଛି ମୋବାଇଲ ନମ୍ବର। ମୋବାଇଲ ନମ୍ବରଟି ଆପଣଙ୍କର ଯୋଉଟା ଥିବ ଆପଣଙ୍କ ରେଜିଷ୍ଟର୍ଡ ଆଧାରରେ, ସେଇଟା ଫିଲ୍ଅପ୍ କରିଦେବେ। ଆଉ ହେଲା ଆପଣଙ୍କର ଏଇଠି ହେଲା ଇମେଲ ଆଇଡି, ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି ଦେବେ, ନଦେଲେ ବି ଏଇଟା ଚଳିବ। ତାପରେ ଏଇଠି ଯାହା କ୍ୟାପଚର କୋଡଟି ଅଛି, ଏଇ ତଳେ ଏଇଠି କ୍ୟାପଚର ଏଣ୍ଟର କରିଦେବେ। ଏଣ୍ଟର କରିଦେଇକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତାପରେ ଆପଣଙ୍କୁ ମାଗିବ ଆପଣଙ୍କର ହେଲା ନାଁଟି ଫିଲ୍ଅପ୍ କରିବା ପାଇଁ। ଆପଣ ଏଇଠି ଫାଷ୍ଟ ଆପଣ ନିଜ ଫାଷ୍ଟ ନେମ୍ ଫିଲ୍ଅପ୍ କରିବେ ଏଇଠି, ତାପରେ ଲାଷ୍ଟ ନେମ୍ ଫିଲ୍ଅପ୍ କରିବେ। ଯେମିତି ଧର ଆପଣଙ୍କ ନାଁଟି ଧର ଅଶୋକ ପ୍ରଧାନ, ତାହେଲେ ଆପଣଙ୍କ ଫାଷ୍ଟ ଏଇଠି ଫିଲ୍ଅପ୍ କଣ କରିବେ? ଅଶୋକ ଏଠି ଲେଖିଦେବେ। ତାପରେ ଏଠି ଲାଷ୍ଟ ନେମ୍ରେ ପ୍ରଧାନ ଏଠି ଫିଲ୍ଅପ୍ କରିବେ। ହେଲା, ଯାହାର ଯାହା ଥିବ ସେଇ ଅନୁସାରେ ଏଠି ଫିଲ୍ଅପ୍ କରିବେ। ଯଦି ଅଶୋକ କୁମାର ପ୍ରଧାନ ଅଛି, ତାହେଲେ ଏଠି ଆପଣ ଅଶୋକ ଲେଖିଦେବେ, ଏଠି କୁମାର ପ୍ରଧାନ ଲେଖିବେ। ହେଲା, ମୁଁ ଏଇଟା ଫିଲ୍ଅପ୍ କରିକି ଆପଣମାନଙ୍କୁ ନେକ୍ସଟ ଷ୍ଟେପକୁ ନେଇକି ଯାଉଛି। ଦେଖନ୍ତୁ, ଏଠି ନା ଫାଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିସାରିକି ସେଣ୍ଡ ଓଟିପି ଉପରେ କ୍ଲିକ୍ କରିଦେବେ। ଓଟିପି ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଯୋଉଟା ୟା ପୂର୍ବରୁ ଫିଲ୍ଅପ୍ କରିଥିଲେ, ସେଇଠିକି ପଳେଇଥିବ। ଆପଣ 6 ଡିଜିଟ୍ର ହେଇଥିବ, ସେଇଟା ମୋବାଇଲରୁ କାଢ଼ିକି ଏଇଠି ଫିଲ୍ଅପ୍ କରିକି ଭେରିଫାଏ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଓଟିପି ଫିଲ୍ଅପ୍ କରିଦେଲେ, ତାପରେ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଲେଖିଦେଲା, "You are successfully signed up. Kindly log in with your new credentials." ତାପରେ ଆପଣ ଯୋଉ ଲଗ୍ଇନ୍ ଲେଖିଛି, ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଭଳିଆ ପେଜଟି ଆପଣଙ୍କର ପଳେଇ ଆସିଲା ଲଗ୍ଇନ୍ କରିବା ପାଇଁ। ଏଇଠି ଆପଣ ଯୋଉ ନମ୍ବରଟି ଆପଣ ଦେଇଥିବେ ସେତେବେଳେ ରେଜିଷ୍ଟ୍ରେସନ ବେଳେ, ଏଇଠି ସେଇ ନମ୍ବରଟି ଫିଲ୍ଅପ୍ କରିବେ। କ୍ୟାପଚର କୋଡଟି ଫିଲ୍ଅପ୍ କରିବେ। ଏଇଠି ଯାହା ଉପରେ ଥିବ ଏଇଠି ଫିଲ୍ଅପ୍ କରିବେ। ତାପରେ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଫିଲ୍ଅପ୍ କରିଦେଲେ mobile number, captcha code fill up କରିଦେଲେ, ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିଦେବେ। ଓଟିପିଟି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ପଳେଇଛି, 6 ଡିଜିଟ୍ର ହେଇଥିବ। ଏଇଠି କାଢ଼ିକି ଏଇଠି ଫିଲ୍ଅପ୍ କରିଦେଇକି ଆପଣ ଭେରିଫାଏ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଓଟିପିଟା ଫିଲ୍ଅପ୍ କରିଦେଲେ, ତାପରେ ଭେରିଫାଏ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଟା ହେଲା କମ୍ପ୍ଲିଟ୍ ଡ୍ୟାସବୋର୍ଡଟା, ଯୋଉଥିରେ ଆପଣଙ୍କର ଚାହିଁଲେ ଆପଣ କରେକ୍ସନ କରିପାରିବେ, ଆପ୍ଲାଏ କରିପାରିବେ, ସବୁ ଏଇଠି ହିଁ ଆପଣଙ୍କର ଅଛି। ଆପଣ ଏଇଠି ଦେଖିକି ସବୁଗୁଡ଼ା କରିପାରିବେ। ଦେଖନ୍ତୁ, ଫାଷ୍ଟ ଆଜି ଆମର ଯଦି ନୂଆ ଭୋଟର କାର୍ଡ ଆପ୍ଲାଏ କରିବାର ଅଛି, ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି ହେଲା, "New voter registration, fill form 6 if you are 18 years and above or you will turn 18 in few months." ଏଇଟା ହେଲା ଆମ ଇଣ୍ଡିଆନ ସିଟିଜେନ ମାନଙ୍କ ପାଇଁ। ଯୋଉଟା ଲେଫ୍ଟ ସାଇଡ୍ ଅଛି, ମନେ ରଖିଥାନ୍ତୁ, ଏଇଟା ହେଲା ଆମର ଇଣ୍ଡିଆନ ସିଟିଜେନ ପାଇଁ। ଏଇଟା ହେଲା ଆମର ଯିଏ ଆଉଟ ଅଫ ଇଣ୍ଡିଆ ରହୁଛନ୍ତି ସେମାନଙ୍କ ପାଇଁ। ହେଲା, ଲେଖା ହେଇଛି, fill form 6 if you are a citizen of India and has not acquired citizenship in of any other country. ଏଇଟା ଯଦି ଆପଣ ହେଲା ଅଦର କଣ୍ଟ୍ରିରେ ରହୁଛନ୍ତି, ଆପଣ ଇଣ୍ଡିଆନ ସିଟିଜେନ, ଆପଣଙ୍କର ହେଇଯାଇଛି 18 ବର୍ଷ, ତାହେଲେ ଆପଣ ଏଇଟାକୁ ଆପ୍ଲାଏ କରିବେ। ହେଲା, ଆଜି ଆମର ଦେଖ, ଆଉ ଯିଏ ଧର କରେକ୍ସନ କରିବାର ଅଛି, ଦେଖନ୍ତୁ, ଏଠି ଫର୍ମ 8 ଯୋଉଟା ହେଲା, ଏଇଟା ଆପଣଙ୍କର କରେକ୍ସନ ପାଇଁ। ହେଲା, ଯଦି କୌଣସି ମେମ୍ବରକୁ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇ ଫର୍ମ 7ଟା ଆପଣ କ୍ଲିକ୍ କରିକି ଫର୍ମ ଡିଲିଟ୍ ବି କରିପାରିବେ। ଆଜି ନ୍ୟୁ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ଯୋଉଟା ଲେଖା ହେଇଛି "New voter registration, fill form 6", ସେ ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ହେଲା ଫର୍ମ, ଯୋଉଟା କି ଆପଣଙ୍କୁ କମ୍ପ୍ଲିଟ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ ପଚାରିଛି ହେଲା ଷ୍ଟେଟ୍। ଷ୍ଟେଟ୍ ଆପଣ ଚୁଜ୍ କରିଦେବେ, ଆପଣଙ୍କର ଓଡ଼ିଶା ଧର ଏଇଠି ଚୁଜ୍ କରିଦେଲେ, ଯିଏ ଯୋଉ ଜିଲ୍ଲା ହେଇଥିବେ। ତାପରେ ଏଇଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଧର ଏଇଠି ମୁଁ ଧର ଗୋଟେ ଡିଷ୍ଟ୍ରିକ୍ଟ ଦେଇଦଉଛି। ତାପରେ ଏଇଠି ଯୋଉ ଦେଇଛି ଆପଣ ସିଲେକ୍ଟ SC, ହେଲା। ତାପରେ ଏଇଠି ଆପଣଙ୍କର ନିର୍ବାଚନ ମଣ୍ଡଳୀଟି ଆପଣ ସିଲେକ୍ଟ କରିବେ। ଯାହାର ଯୋଉ ନିର୍ବାଚନ ମଣ୍ଡଳୀ ହେଇଥିବ, ସେଇଟା ଏଇଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାପରେ ଟିକେ ତଳକୁ ପଳେଇ ଆସିବେ। ତାପରେ ଏଇଠି ଯୋଉ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ପଚାରିଲା ହେଲା first name followed by middle name. ଯଦି ଆପଣଙ୍କର ନାଁଟି ହେଇଥିବ ହେଲା ଧର ଅଶୋକ କୁମାର ପ୍ରଧାନ, ତାହେଲେ ଆପଣ ଏଇଠି ଫିଲ୍ଅପ୍ କରିବେ ଅଶୋକ କୁମାର, ଏଠି ପ୍ରଧାନ ଫିଲ୍ଅପ୍ କରିବେ ସରନେମଟା।
ହେଲା। ଯଦି ଖାଲି ଆପଣଙ୍କ ନାଁଟା ହେଲା ଅଶୋକ ପ୍ରଧାନ, ତାହେଲେ ଏଇଠି ଫାଷ୍ଟ ନାଁଟା ଆପଣ ଏଠି ଫିଲ୍ଅପ୍ କରିବେ ଅଶୋକ, ଲାଷ୍ଟ ନେମ୍ଟି ଫିଲ୍ଅପ୍ କରିବେ ପ୍ରଧାନ। ଆପଣ ଏଇଠି ଉପରଟା କେବଳ ଟାଇପ୍ କଲେ ଆପଣ ତଳଟା ହେଲା ଓଡ଼ିଆରେ ଟାଇପ୍ ହେଇଯିବ ଅଟୋମେଟିକ୍, ହେଲା। ସେଇଭଳିଆ ଏଇଠି ସରନେମ୍ଟା ଯେତେବେଳେ ଆପଣ ପ୍ରଧାନ ଟାଇପ୍ କରିଦେବେ, ଅଟୋମେଟିକ୍ ତଳେ ପ୍ରଧାନ ପଳେଇ ଆସିବ। ତାପରେ ଏଇଠି ଆପଣ ଫଟୋଗ୍ରାଫଟି ଚୁଜ୍ କରିବେ। ଫଟୋଗ୍ରାଫଟି ହେଇଥିବା ଦରକାର ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ କଲର। ଯଦି କିଏ ହେଲା ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ କରିପାରୁନାହାନ୍ତି ନିଜ ଫଟୋଗ୍ରାଫଟା, ତାହେଲେ ଗୋଟେ ବ୍ୟାକଗ୍ରାଉଣ୍ଡ ରିମୁଭର ବୋଲି ଗୋଟେ ଅଛି ୱେବସାଇଟ୍, ରିମୁଭ୍ ବିଜି, ହେଲା। ତାକୁ ସେ ତା ଉପରେ କ୍ଲିକ୍ କରିକି ଆପଣ ବ୍ୟାକଗ୍ରାଉଣ୍ଡଟିକୁ ଚେଞ୍ଜ କରିପାରିବେ। ଆଉ ଯଦି କିଏ ନ ଜାଣିପାରନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ତା ୱେବସାଇଟ୍ ଲିଙ୍କଟି ଆପଣମାନଙ୍କୁ କମେଣ୍ଟରେ ଦେଇଦେବି। ଏଇଠି ଫଟୋଗ୍ରାଫଟି 2 MB ଭିତରେ ହେଇଥିବା ଦରକାର ଆଉ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ହେଇଥିବା ଦରକାର। ଏଇଠି ଆପଣ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଫଟୋଗ୍ରାଫଟି ଅପଲୋଡ଼ କରିସାରିଲା ପରେ ଆପଣଙ୍କର ଏଠି ଲେଖିବ, ଦେଖନ୍ତୁ, "ହ୍ୟୁମାନ୍ ଫେସ୍ ଡିଟେକ୍ଟେଡ୍ ସକ୍ସେସଫୁଲି"। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଟିକେ ତଳକୁ ପଳେଇ ଆସିବେ, ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ରିଲେଟିଭ୍ସ ପଚାରିଛି। ଦେଖନ୍ତୁ, ଯିଏ ଆପଣଙ୍କର ଫାଦର୍ସ ଥିବେ, ଫାଦର୍ସ ନେମ୍ ଦେବେ। ଯାହାର ଯଦି କିଏ ବାହା ହେଇସାରିଛନ୍ତି, ହଜବେଣ୍ଡ ନେମ୍ ଦେବେ ବା ଯିଏ ମଦର୍ସ ନେମ୍ ଦେବା ପାଇଁ ଚାହୁଁଛନ୍ତି ଦେବେ। ଯୋଉଟା ଏଠି ଆପଣ ଚୁଜ୍ କରିବେ, ସେଇଠି ତାଙ୍କ ନାଁଟା ଏଇ ତଳେ ଫିଲ୍ଅପ୍ କରିବେ। ଧର ଏଠି ଫାଦର୍ସ ନେମ୍ ଚୁଜ୍ କଲେ, ଫାଦର୍ସ ନେମ୍ ଦେବେ। ଧର କିଏ ମ୍ୟାରେଡ୍ ସ୍ତ୍ରୀ ଲୋକ ଆପ୍ଲାଏ କରୁଛନ୍ତି, ତାହେଲେ ଏଠି କ'ଣ କରିବେ? ହଜବେଣ୍ଡ ଚୁଜ୍ କରିବେ, ହଜବେଣ୍ଡଙ୍କ ନେମ୍ ଏଠି ଦେବେ। ଯେମିତି ଫାର୍ଷ୍ଟ ନେମ୍ ଦେବେ, ଏଠି ଲାଷ୍ଟ ନେମ୍ ଦେବେ। ଯେମିତି ଧର ନାଁଟି ଧର ଯାହା ଥିବ ତ ଆପଣ ଏଠି ଏପଟେ ଦେବେ, ଟାଇଟଲ ଯାହା ଥିବ ଏପଟେ ଫିଲ୍ଅପ୍ କରିବେ। ଅଟୋମେଟିକ୍ ତଳେ ଓଡ଼ିଆଟା ପଳେଇ ଆସିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ରିଲେଟିଭ୍ସ ନେମ୍ ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ମୋବାଇଲ ନମ୍ବର ପଚାରିଲା। ଆପଣ ଏଠି ମୋବାଇଲ ନମ୍ବର ଦେବା ପାଇଁ ଚାହୁଁଥିଲେ ଦେବେ, ନହେଲେ ନେକ୍ସଟ ଉପରେ କ୍ଲିକ୍ କରିକି ବି ତା ନେକ୍ସଟ ଷ୍ଟେପକୁ ଯାଇପାରିବେ। ମୋବାଇଲ ନମ୍ବର ବର୍ତ୍ତମାନ ସମସ୍ତଙ୍କ ପାଖରେ ରହିଥାଉଛି, ତେଣୁକରି ଏଠି ସେଲ୍ଫ ଉପରେ କ୍ଲିକ୍ କରିକି ଏଠି ମୋବାଇଲ ନମ୍ବର ଫିଲ୍ଅପ୍ କରିଦେବେ। ଇମେଲ ଆଇଡି ଆପଣଙ୍କର ଅପସନାଲ ଅଛି, ଦେବା ପାଇଁ ଚାହିଁଲେ ଦେବେ, ନଦେଲେ ବି ଚଳିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ ମୋବାଇଲ ନମ୍ବରଟା ଫିଲ୍ଅପ୍ କରିସାରିଲା ପରେ। ତାପରେ ଦେଖନ୍ତୁ, ଏଠି ହେଲା ଆଧାର ଡିଟେଲ୍ସ ମାଗିଲା। ଆଧାର ନମ୍ବର ବର୍ତ୍ତମାନ ସମସ୍ତଙ୍କ ପାଖରେ ଅଛି। ଆଧାର ନମ୍ବର ଏଠି ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆଧାର ନମ୍ବରଟି ଫିଲ୍ଅପ୍ କରିଦେଲେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଯିଏ ଯୋଉ ଜେଣ୍ଡରରେ ହେଇଥିବେ, ମେଲ୍ ହେଇଥିଲେ ମେଲ୍ ଦେବେ, ଫିମେଲ୍ ହେଇଥିଲେ ଫିମେଲ୍ ଦେବେ ବା ଯାହା ହେଇଥିଲେ ଆପଣ ସେଇଟା ସେଇଠି ଦେଖିକି ସେଇ ଅନୁସାରେ ଫିଲ୍ଅପ୍ କରିବେ। ଚୁଜ୍ କରିଦେଲେ। ଚୁଜ୍ କରିଦେଇ ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ପଚାରିଲା। ଆପଣ ଡେଟ୍ ଅଫ୍ ବାର୍ଥ ଆପଣ ଯୋଉ ଡକୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ଧର ମେଟ୍ରିକ୍ ସାର୍ଟିଫିକେଟ୍ ଆପଣଙ୍କର ଠିକ୍ ଠାକ୍ ଅଛି, ତାହେଲେ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଦେବେ। ଯଦି ଆପଣ ଆଧାର ଅଛି, ପ୍ରାୟ ସମସ୍ତଙ୍କର ଆଧାରରେ ବର୍ତ୍ତମାନ ସବୁ ଡେଟ୍ ଅଫ୍ ବାର୍ଥ ଫେଟ୍ ସବୁ ଠିକ୍ ରହିଥାଉଛି। ଆଧାର କାର୍ଡ ଅନୁସାରେ ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ fill up କରିଦେଲେ। ତାପରେ ଏଠି documents proof of date of ବାର୍ଥରେ ଆପଣ ଚୁଜ୍ କରିଦେବେ। ଆପଣ ଏଠି ଆଧାର କାର୍ଡ ଅଛି, ବାର୍ଥ ସାର୍ଟିଫିକେଟ୍ ଅଛି, ପାନ୍ କାର୍ଡ ଅଛି, ଯାହାର ଯୋଉ ସୁବିଧାଟା ଥିବ। ଧର ମେଟ୍ରିକ୍ ସାର୍ଟିଫିକେଟ୍ ଅଛି, ମେଟ୍ରିକ୍ ସାର୍ଟିଫିକେଟ୍ ଚୁଜ୍ କରିବେ। ଧର ମୁଁ ଯେମିତି ଏଠି ଆଧାର କାର୍ଡ ଚୁଜ୍ କରିଦେଲି। ତାପରେ ଏଠି ଆପଣ କ'ଣ କରିବେ? ତଳକୁ ଟିକେ ପଳେଇ ଆସିବେ। ଏଠି ଆଧାର କାର୍ଡ ଟିକେ ଅପଲୋଡ କରିଦେବେ। ଅପଲୋଡ କରିସାରିଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆଧାର କାର୍ଡଟି ଅପଲୋଡ ହେଇଗଲା। ଆଧାର କାର୍ଡଟା ସବୁବେଳେ ମନେ ରଖିଥାନ୍ତୁ, ଜେରକ୍ସ କରିକି ଅପଲୋଡ କରିବେ ଆଉ ତଳେ ନିଜର ସିଗ୍ନେଚରଟି ଥିବା ଦରକାର। ଆପଣ ଯଦି ଡାଇରେକ୍ଟ ଅରିଜିନାଲ ସ୍କାନ କରି ପକାଉଛନ୍ତି, ତାହେଲେ ଜାଣିଥାନ୍ତୁ ସେଟା ରିଜେକ୍ଟ ହବ। ତେଣୁକରି ଆପଣ ସବୁବେଳେ ମନେ ରଖିଥାନ୍ତୁ, ଆଧାର କାର୍ଡଟିକୁ ଜେରକ୍ସ କରିଦେବେ ବା ମେଟ୍ରିକ ସାର୍ଟିଫିକେଟର ଜେରକ୍ସ, ଯୋଉଟା ବି ଅପଲୋଡ କରିବେ, ସବୁବେଳେ ଜାଣିଥାନ୍ତୁ ତାର ଜେରକ୍ସଟି ଅପଲୋଡ କରିବେ, ତଳେ ସିଗ୍ନେଚର ଥିବା ଦରକାର। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ଆପଣ ଦେଖନ୍ତୁ, ପଚାରିଲା ପ୍ରେଜେଣ୍ଟ ଆଡ୍ରେସ୍। ଆପଣ ଯୋଉ ଆଡ୍ରେସ୍ ଯାହା ଥିବ, ଏଇଠି କମ୍ପ୍ଲିଟ୍ ଆପଣ ଫିଲ୍ଅପ୍ କରିବେ। ଆଟ୍, ପୋଷ୍ଟ, ପିନ୍, ତହସିଲ ଯାହା ଅଛି ସବୁଗୁଡ଼ା ଫିଲ୍ଅପ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଷ୍ଟେଟ୍ ଚୁଜ୍ କରିବେ। ଆଉ ହେଲା ଆପଣ ଏଇଠି ଡକୁମେଣ୍ଟ ପ୍ରୁଫ୍ ପଚାରିଲା, ଏଠି ଦେଖନ୍ତୁ, ଡକୁମେଣ୍ଟ ପ୍ରୁଫ୍ ଉପରେ ଚୁଜ୍ କରିଦେବେ। ତାପରେ ସେଇ ଆଧାର କାର୍ଡ ହିଁ ଚୁଜ୍ କରିଦେବେ। ତଳକୁ ଟିକେ ପଳେଇ ଆସିବେ। ଏଇଠି ଆଧାର କାର୍ଡ ଟିକେ ଅପଲୋଡ କରିଦେବେ। ଅପଲୋଡ କରିଦେଇ ସାରିକି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ତାପରେ ପଚାରିଲା ହେଲା କ୍ୟାଟାଗୋରୀ। ଯଦି କିଏ ହେଲା ଆପଣଙ୍କର ହେଲା ହ୍ୟାଣ୍ଡିକ୍ୟାପ୍ କ୍ୟାଟାଗୋରୀ ହେଇଥିବ, ତାହେଲେ ଏଠି ଆପଣ ଚୁଜ୍ କରିବେ ଲୋକମୋଟର କି ଭିଜୁଆଲ କି ଡେଫ୍, ଯାହା ହେଇଥିବ ସେଇଟା ଚୁଜ୍ କରିବେ ଏଇଠି। ତାପରେ ସାର୍ଟିଫିକେଟଟି ଅପଲୋଡ କରିବେ। ଯଦି କେହି ହ୍ୟାଣ୍ଡିକ୍ୟାପ୍ ନୁହନ୍ତି, ତାହେଲେ ସିଧା ଟୋଟାଲ ଏଇଟା ପୁରା ଟୋଟାଲ ଛାଡ଼ିଦେବେ, ନେକ୍ସଟ ଉପରେ କ୍ଲିକ୍ କରିବେ, ହେଲା। ତାପରେ ଟିକେ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଫ୍ୟାମିଲି ମେମ୍ବର୍ସ ଡିଟେଲ୍ସ ପଚାରିଲା। ଯଦି ଆପଣ କୌଣସି ସ୍ତ୍ରୀ ଲୋକ ଆପ୍ଲାଏ କରୁଛନ୍ତି, ନିହାତି ତାଙ୍କ ସ୍ୱାମୀଙ୍କର ଭୋଟର କାର୍ଡଟି ଥିବ। ଆଉ ଯଦି କିଏ ଛୁଆ ଆପ୍ଲାଏ କରୁଛନ୍ତି, ତାଙ୍କର ବାପାଙ୍କର ବା ମାଙ୍କର ହେଲା ଭୋଟର କାର୍ଡଟା ଥିବ। ଯାହା ଥିବ, ଏଇଠି ତାଙ୍କ ନାଁଟି ଫିଲ୍ଅପ୍ କରିବେ। ରିଲେସନରେ ସେ କ'ଣ ହେବେ ସେଇଟା ଫିଲ୍ଅପ୍ କରିବେ। ତାଙ୍କ ଭୋଟର କାର୍ଡ ନମ୍ବରଟି ଏଠି ଫିଲ୍ଅପ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ତାପରେ ଏଇଠି ଆପଣଙ୍କର ଭିଲେଜ ଦେବେ ଆଉ ଆପଣଙ୍କର ଷ୍ଟେଟଟି ଚୁଜ୍ କରିବେ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଏଇ ନେକ୍ସଟ ଷ୍ଟେପ୍ ପର୍ଯ୍ୟନ୍ତ ଆସିନାହାନ୍ତି, ଏଇଟା କିଛି ଶୋ କରିବ। ନହେଲେ ମୁଁ ଏତିକି ପର୍ଯ୍ୟନ୍ତ ଆସିକି ଡିକ୍ଲାରେସନଟି ଆପଣମାନଙ୍କୁ ଦେଖାଉଛି କେମିତି ଫିଲ୍ଅପ୍ ହବ।
ଦେଖନ୍ତୁ, ଏଇଠି ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଡିକ୍ଲାରେସନଟି ପୁରା କ୍ଲିୟର ହେଇଗଲା। ବର୍ତ୍ତମାନ ଆପଣ ଏଇଠି ଫିଲ୍ଅପ୍ କରିବେ, ଆପଣ ଗାଁ ନାଁଟି ଫିଲ୍ଅପ୍ କରିବେ। ଏଠି ଷ୍ଟେଟ୍ ଆପଣ ଓଡ଼ିଶା ଚୁଜ୍ କରିଦେବେ। ଚୁଜ୍ କରିସାରିଲା ପରେ ଆପଣ ଡିଷ୍ଟ୍ରିକ୍ଟଟି ଦେଇଥିବ, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣ କେତେ ବର୍ଷ ହେଲାଣି, କେତେ ବର୍ଷ କେତେ ମାସ ହେଲାଣି ଏଇଠି ଆପଣ ଫିଲ୍ଅପ୍ କରିବେ। ଧର କିଏ ହେଲା 3 ମାସ, ଧର ଟୋଟାଲ ହେଲା ତାଙ୍କ ଏଜ୍ଟା ଯେତିକି ହେଲା, ଏଇଠି ଆପଣ ସେଇ ଅନୁସାରେ ଫିଲ୍ଅପ୍ କରିବେ। ଆଉ ଯଦି କିଏ ମ୍ୟାରେଡ୍ ସ୍ତ୍ରୀ ଲୋକ, ଧର କେତେ ବର୍ଷ ହେଲାଣି ବାହା ହେଇକି ଆସିଛନ୍ତି, ମାସ ବର୍ଷ ସେଇ ଅନୁସାରେ ଏଠି ଫିଲ୍ଅପ୍ କରିବେ। ତାପରେ ଏଠି ସବା ତଳକୁ ଟିକେ ପଳେଇ ଆସିବେ। ଏଠି ଆପଣ ଜାଗା ନାଁଟି ପୁଣି ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ତାପରେ ଏଠି ଯାହା କ୍ୟାପଚର କୋଡଟି ଅଛି, ଏଇଠି ଆପଣ ଥରେ ଏଇଠି ଆପଣଙ୍କ ଏଇଟାକୁ ରିଫ୍ରେଶ କରିଦେବେ। ଏଇଟା ମାରିକି ଥରେ ରିଫ୍ରେଶ କରିଦେବେ। ରିଫ୍ରେଶ କରିସାରିଲା ପରେ ଯାହା ଆସିବ ଏଇଠି ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇ ସାରିକି ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ଓଟିପିଟି ଆପଣଙ୍କ ଏଇ ଯୋଉ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଯାଇଥିବ, ସେଠି ଫିଲ୍ଅପ୍ କରିକି ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଏତିକି କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଓଟିପିଟି ଫିଲ୍ଅପ୍ କରିଦେଲେ, ତାପରେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣ ପ୍ରିଭ୍ୟୁ ପେଜଟି ଏଇଭଳିଆ ପଳେଇ ଆସିବ। ଡିଟେଲ ଆପଣ ଏଇଠି ଥରେ ଚେକ୍ କରିଦେବେ, ସବୁ ଠିକଠାକ ଅଛି ନା ନାହିଁ। ତଳୁ ତଳୁ ପଳେଇ ଆସିକି ସବୁ ଆପଣ ତଳୁ ତଳୁ ତଳ ଥରେ ଆସିକି ସବୁ ଡିଟେଲ ଆପଣ ଚେକ୍ କରିଦେବେ, ସବୁ ଠିକଠାକ ଫିଲ୍ଅପ୍ କରିଛନ୍ତି ନା ନାହିଁ। ଯଦି କିଛି ଭୁଲ ଥାଏ, ତାହେଲେ ଆପଣ ଏଇଠି କରେକ୍ସନ କରିପାରିବେ। ସବା ତଳେ ତଳୁ ପଳେଇ ଆସିବେ। ଯଦି କିଛି ଆପଣଙ୍କର ଭୁଲ ଥାଏ, ତାହେଲେ କିପ୍ ଏଡିଟିଂ ଉପରେ କ୍ଲିକ୍ କରିକି ଏଡିଟ୍ କରିବେ। ଯଦି ଆପଣଙ୍କର ସବୁ ଠିକଠାକ ଥାଏ, ତାହେଲେ ଇ ସାଇନ୍ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ ହେଲା। ତାପରେ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। ଏଇଠି ଆଧାର ନମ୍ବରଟି ଫିଲ୍ଅପ୍ କରିବେ, ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। ଓଟିପିଟି ଆପଣ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଯାଇଥିବ, ଯୋଉଟା ଆଧାରରେ ରେଜିଷ୍ଟ୍ରେସନ ଅଛି। ତାପରେ ଏଇଠି ଆପଣ ଓଟିପିଟି ଫିଲ୍ଅପ୍ କରିବେ। ତାପରେ ଏଇଠି ଯୋଉ ଚେକ୍ ବକ୍ସ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ସବା ତଳକୁ ଟିକେ ପଳେଇ ଆସିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ତାପରେ ଏଠି I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଆସିଲା ଯେ ଆପଣଙ୍କର ସକ୍ସେସଫୁଲ ଆପଣଙ୍କର ଆପ୍ଲିକେସନଟି ହେଇଯାଇଛି। ଆପଣ ଏଇଟାକୁ ପ୍ରିଣ୍ଟ କରିକି ବା ଡାଉନଲୋଡ ଆକ୍ନୋଲେଜମେଣ୍ଟ କରିକି ଆପଣ ଏଟାକୁ ପ୍ରିଣ୍ଟ ବାହାର କରିକି ରଖିଦେଇଥିବେ। 7ରୁ 8 ଦିନ ପରେ ଆପଣ ଚେକ୍ କରିଦେବେ ଷ୍ଟାଟସଟି କ'ଣ ହେଇଛି। ଆପଣଙ୍କ ଷ୍ଟାଟସ, ଆପଣଙ୍କର ଭୋଟର କାର୍ଡ ନ୍ୟୁ ବା କରେକ୍ସନ ପାଇଁ ହଉ, ଯୋଉଟା ପାଇଁ ଆପଣ ଆପ୍ଲାଏ କରିଥିବେ, ସେଇଟା ଆପଣଙ୍କର ବିଏଲଓ ପାଖକୁ ପଳେଇ ଆସିଥିବ। ଆପଣଙ୍କ ପଞ୍ଚାୟତରେ ଯିଏ ବିଏଲଓ ଥାନ୍ତି, ତାଙ୍କ ପାଖକୁ ପଳେଇ ଆସିଥିବ। ସିଏ ତାକୁ ଆପ୍ରୁଭ କଲା ପରେ ଆଉ 5-6 ଦିନ ଲାଗେ ସେଟା ହେଲା ସେଇଟା ଆପଣଙ୍କର ଭୋଟର କାର୍ଡଟି ହେବା ପାଇଁ। ଆଉ ଏଇଟା କମ୍ପ୍ଲିଟ୍, ଏଇଟା ଆପଣଙ୍କର ଏଇ ପ୍ରୋସେସଟି 12ରୁ 13 କି ରୁ 15 ଦିନ ହେଇଥାଏ। ସେଥିରେ ଆପଣଙ୍କର ନୂଆ ଭୋଟର କାର୍ଡଟି ନିଶ୍ଚିତ ଭାବରେ ଜେନେରେଟ୍ ହେଇଯିବ। ଯେମିତି କହିଛି ଆପଣଙ୍କୁ ଭିଡ଼ିଓରେ, ଆପଣ କମ୍ପ୍ଲିଟ୍ ସେଇ ପ୍ରୋସେସରେ ହିଁ ଆପ୍ଲାଏ କରନ୍ତୁ। ନିଶ୍ଚିତ ଭାବରେ 100% ଆପଣ ନୂଆ ଭୋଟର କାର୍ଡଟି ନିଜେ ହିଁ ନିଜ ମୋବାଇଲରେ ବା ହଉ ସିଷ୍ଟମରେ ଆପଣ ନିଜେ ହିଁ ବନେଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।